ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ତାର ପ୍ଲେଇଂ 11 ଚୟନ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଦଳର ଷ୍ଟାର ବ୍ୟାଟର ଶୁଭମନ ଗିଲ୍ ପ୍ରଥମ ମ୍ୟାଚ୍ରୁ ଆଉଟ୍ ହେବା ପରେ ଦଳ ବହୁତ ଚିନ୍ତାରେ ପଡ଼ିଛି। ଗିଲ୍ଙ୍କ ବଦଳରେ ଜଣେ ବ୍ୟାଟର ସାମିଲ ହେବେ ନା ଜଣେ ସ୍ପିନର ସାମିଲ ହେବେ, ତା ନେଇ ଦ୍ୱନ୍ଦ୍ୱରେ ରହିଛି ଭାରତୀୟ ଟିମ୍। ତେବେ କିଛି ବିଶେଷଜ୍ଞ କହିବା ଅନୁସାରେ ଗିଲ୍ଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ଖେଳାଯାଉ, କାରଣ ଇଶାନ କିଷାନ ଏବେ ଭଲ ଫର୍ମରେ ଅଛନ୍ତି ଆଉ ତାଙ୍କୁ ପ୍ରଥମରୁ ଆଟାକିଂ କରିବାର ଶୈଳୀ ତାଙ୍କୁ ଜଣା। ସେ ରୋହିତଙ୍କ ସହ ଓପନ୍ କରନ୍ତୁ ବୋଲି କିଛି ବିଶେଷଜ୍ଞ କହିଛନ୍ତି। କିନ୍ତୁ ଅନ୍ୟ କିଛି କ୍ରିକେଟ ଏକ୍ସପର୍ଟ କହିଛନ୍ତି, ଚେନ୍ନାଇରେ ଯେଉଁଭଳି ପାଣିପାଗ ରହିଛି, ମ୍ୟାଚ୍ର କଣ୍ଡିସନ ଦେଖିଲେ ଭାରତ ଆଜି ମ୍ୟାଚ୍ରେ ଜଣେ ସ୍ପିନରକୁ ସ୍ଥାନ ଦେବା ଦରକାର, କାରଣ ଅଷ୍ଟ୍ରେଲିଆ ବ୍ୟାଟରମାନେ ସ୍ପିନରକୁ ଭଲ ଭାବରେ ଖେଳିପାରନ୍ତି ନାହିଁ। ଆଉ ଯଦି ଭାରତ ଦ୍ୱିତୀୟ ଇନିଂସରେ ବୋଲିଂ କରେ, ତାହେଲେ ଭାରତ ପାଇଁ ଡ୍ୟୁ ଫ୍ୟାକ୍ଟର କାମ କରିବ। ତେଣୁ ଭାରତୀୟ ଦଳରେ ଆଉ ଜଣେ ସ୍ପିନର ସ୍ଥାନ ଦେବ ବୋଲି ସେମାନେ ମତ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତ ଜଣେ ବ୍ୟାଟର ସହ ଯିବ ନା ଜଣେ ସ୍ପିନରଙ୍କ ସହ ଯିବ? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।